ନାକରୁ ଯଦି ଥଣ୍ଡା ହେଇଛି, ଟିକେ ମୁନ୍ଦାଏ ପଡ଼ିଗଲା।
ପଡୁ, ସେ ବଳିଆ ହେଇଯିବ।
ପାଟିରୁ ଯଦି ଛିପ ଟିକେ ପଡ଼ିଗଲା, କେତେ ପାପ ହବ ଜାଣିଛ ତ?
ମୋର ପଡିବ।
ପୁରା ଗରମା ଗରମ ନା ଭାଇରେ, ଓଃ।
ଗରମ।
ପୁରା ମୁଁ ଏକ ପାଖରୁ 10 ଦିନ ଦୂରରେ ଥିଲି ଆଉ ଇଏ ବି ମୋ ପାଖରେ 10 ଦିନ ଦୂରରେ ଥିଲେ। ଆଉ ସେଥିରେ ମୁଖ୍ୟ ଲୋକ ହେଲେ ଯେଉଁ ଲୋକ ଜଣକ ମଝିରେ ଠିଆ ହେଇଛନ୍ତି, ମୁଁ ଜାଣିଛି।
ହଁ, ଓଦା ହେଇ ହେଇ ଆସ। ହଁ, ଆଉ
ଆଇଲା ରେ ପ୍ରେମ ଋତୁ। କି ବର୍ଷାରେ ଓଦା ସାଙ୍ଗମାନେ।
ଭଲ ଲାଗୁଛି।
ତ ମୁଁ ଯାଇଥିଲି।
ମୋ ମେଡିସିନ, ଥଣ୍ଡା ମେଡିସିନ କାଇଁ?
ଭୁଲିଗଲି। ଆଉ ସବୁ ଟେନସନ, ଯାହା ମୁଣ୍ଡରେ ଟେନସନ ଥିଲା, ବାଟରେ ଜଣେ ବ୍ୟକ୍ତି ଭେଟ ହେଲେ, ସେ ପ୍ରବଳ ଟେନସନ ଦେଇଦେଲେ। ଯୋଉଟା ମୁଁ ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ ଏବେ ସେୟାର କରିବି, ତ ଆପଣମାନେ ସେଇଟା ବିଚାର କରିବେ ଆକ୍ଚୁଆଲି କ'ଣ ଜିନିଷଟା। ତ ମୁଁ ଯାଇଥିଲି କେନ୍ଦ୍ରାପଡ଼ା, ଫେରିଲି। ଫେରିଲା ବେଳେ ସେଇଠୁ ମନ ହେଲା ଟିକେ ମଟନ୍ ଖାଇବା ପାଇଁ। ଯେହେତୁ ମୁଁ ଏକୁଟିଆ, ମୁଁ ଏଠୁ 400 ଗ୍ରାମ ମଟନ୍ ନେଇ ଆସିଛି। ଏବେ ତ ରାତିରେ ଟୁକ୍ ଟୁକ୍ କରିଦେବି, ଟୁକ୍ ଟୁକ୍ କରିକି ଖାଇଦେବି ଅଧା ଭାତରେ।
ମତେ ସକାଳେ କହିଦେଲ, ରାତିରେ ମାଛ ଆଣିବି, ଖାଇବା।
ଆଉ ବର୍ଷାଟା ବି ବହୁତ ଜୋର ହେଲାଣି। ଝିଅକୁ ଟ୍ୟୁସନ୍ ଛାଡ଼ିଛି, ଝିଅକୁ ଯିବି ଟ୍ୟୁସନ୍ ଆଣିବା ପାଇଁ। ମୋ ପାଖରେ ବର୍ତ୍ତମାନ ବୋଉ ଠିଆ ହେଇଛନ୍ତି। ଆଉ ବୋଉ, କ'ଣ କହିବ? ନାତୁଣୀ କେମିତି ଆଣିବ ଏଥିରୁ? ମୁଁ ପୁରା ଓଦା ହେଇଯାଇଛି। ତ ସାଙ୍ଗମାନେ, ଭିତରକୁ ପଳେଇବା। ଆଉ ମାନୁଙ୍କର ମେଡ଼ିସିନଟା ଆଣିବା ପାଇଁ ମୁଁ ଭୁଲି ଯାଇଛି ଏଥିଲାଗି ଯେ ମୁଁ ତ ଟେନସନରେ ଆସିଛି ପୁରା ତରତର। ଝିଅକୁ ଟ୍ୟୁସନ୍ ନେବି, ବର୍ଷା ଆସିଲାଣି, ଆଡ଼େ ପେଟ୍ରୋଲ ଗାଡ଼ିରେ କମ୍ ଅଛି, କେମିତି ଟାଙ୍କିରେ ତେଲ ପକେଇବି, ଘରକୁ ଫେରିବି, ଏଇ ହିସାବରେ ମୁଁ ଆସିଛି। ତ ଦୁଇ ଜଣ ବ୍ୟକ୍ତି ଭେଟ ହେଇଗଲେ। ମୁଁ ତାଙ୍କ ନାଁ ବି ନେବି ଆଉ ତାଙ୍କ ଷ୍ଟୋରି ବି କିଛି କହିବି ଆପଣମାନଙ୍କୁ। ଆଉ ସିଏ ଯେଉଁ କଥା ସବୁ ଗପିଲେ, ମୋ ମୁଣ୍ଡ ବି ଆହୁରି ଟେନସନ୍ ହେଇଗଲା। ମୁଁ ସେଇଠୁ ପଳେଇ ଆସିଲି, ମାନଙ୍କ ମେଡ଼ିସିନଟା ଆଣିଲି। ଘରକୁ ଆସିଲା ବେଳେ ସ୍ତ୍ରୀ ଜଞ୍ଜାଳ।
ହୁଁ, ସ୍ତ୍ରୀ ଜଞ୍ଜାଳ। ମତେ ସକାଳେ କହିଥିଲା ମାଛ ଆଣିବି, ରାତିରେ ରାନ୍ଧିକି ଖାଇବା। କାଇଁ ସ୍ତ୍ରୀ କଥା ଥରେ ଚିନ୍ତା କଲନି?
ତ ଏଥିରେ ଗୋଟେ ଜିନିଷ ଆସିଛି। ତ ସେ ବ୍ୟକ୍ତି ଜଣକ ଦେଇଛନ୍ତି, ତାଙ୍କ ନାଁ ବି ମୁଁ କହିବି। ସେ ବହୁତ କ'ଣ ମୋତେ କେତେ ହେଲ୍ପ କରିଛନ୍ତି ଆଜି। ତ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ତ ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିବି। ବହୁତ ହେଲ୍ପ କରିଛନ୍ତି ମୋତେ ସେ। ଆଉ କ'ଣ କ'ଣ ହେଲ୍ପ କରିଛନ୍ତି, ମୁଁ ଆପଣମାନଙ୍କୁ କହୁଛି, ଆସନ୍ତୁ। ତ ସାଙ୍ଗମାନେ, ତ ବର୍ତ୍ତମାନ ତ ମୁଁ ଆସି ଘରେ ଏବେ ପହଞ୍ଚିଲି। ତ ମୁଁ ଆଜି ଗୋଟେ କଥା ଆପଣମାନଙ୍କୁ କହୁଛି, ଯେଉଁ କଥାଟା କି ମାନେ ଏଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ତ ମୁଁ ମୋ ଷ୍ଟୋରି କହୁଛି, ମୁଁ ଆଜି କେଉଁ ଅସୁବିଧାରେ ଥିଲି ଆଉ କେଉଁ ପ୍ରକାର ମୁଁ ବି ସାହାଯ୍ୟ ପାଇଲି ଦୁଇ ଭାଇଙ୍କ ପାଖରୁ। ତ ମୁଁ କେନ୍ଦ୍ରାପଡ଼ା ଯାଇଥିଲି, କେନ୍ଦ୍ରାପଡ଼ା ଫେରିଲି, ମାନଙ୍କୁ ନିଶ୍ଚୟ କଲେ ଫୋନ୍ କଲି। ମୁଁ କହିଲି, ମଟନ୍ ଖାଇବା ପାଇଁ ଇଚ୍ଛା ହେଉଛି ନା, ଆଉ ଯଦି ଆଣିବ, ଆମେ ତ କେହି ଖାଇବୁନି, ତୁମେ ଅଳ୍ପ ଆଣ। ମୁଁ ସେଇଠୁ ମଟନ୍ଟେ କିଣିଲି। ମଟନ୍ କିଣିକିରି ସେଇଠୁ ପଳେଇ ଆସିଲି। ଦୁଇଟା ପେଟ୍ରୋଲ ପମ୍ପ ଛାଡ଼ିଦେଲି। ଗାଡ଼ିରେ କିନ୍ତୁ ତେଲ କମ୍ ଥିଲା, ମୁଁ ତେଲ ପକେଇକି ଘରକୁ ଆସିବା କଥା। ଆଉ ଦୁଇଟା ପେଟ୍ରୋଲ ପମ୍ପ ଛାଡ଼ି ଦେଇକି ମୁଁ ପଳେଇ ଆସିଲି। ମୁଁ ଯେତେବେଳେ ପଳେଇ ଆସିଛି, ଆଉ ଗୋଟେ ପେଟ୍ରୋଲ ପମ୍ପ ରହିଲା, ସେଇଟା ହେଲା ଲାଷ୍ଟ ପେଟ୍ରୋଲ ପମ୍ପ। ସେଠୁ ଛାଡ଼ିଲା ପରେ ଆଉ ପେଟ୍ରୋଲ ପମ୍ପ ମିଳିବନି ଆମ ଘର ଯାଏଁ। ମୁଁ ସେଠୁ ସେ ପେଟ୍ରୋଲ ପମ୍ପରେ ଯେତେବେଳେ ଗାଡ଼ିଟିକୁ ପୁରେଇ ଦେଇଛି, ସେ ଟାଇମ୍ରେ ପ୍ରବଳ ବର୍ଷା ଆସିଲା। ଆଉ ସେ ପେଟ୍ରୋଲ ପମ୍ପର ଉପର କୌଣସି କଭର୍ ନଥିଲା, ଅଳ୍ପ କଭର୍ ଥିଲା। ଆଉ ଯେତିକି ବି କଭର୍ ଥିଲା, ତା ଭିତରେ ପାଖାପାଖି 200 ବାଇକ୍, ଆଉ 200 ବାଇକ୍ରେ ଯେତେ ଲୋକ ଥିବେ, ଏମିତି ପାଖାପାଖି 400 ପାଖାପାଖି ଲୋକ ଜାଗା ନାହିଁ। ମୁଁ ରହିଗଲି ସବା ପଛରେ। ସେ ଟାଇମ୍ରେ ଦୁଇ ଜଣ ଭାଇ ହଠାତ୍ ସେ ପେଟ୍ରୋଲ ପମ୍ପ ଆଡ଼ୁ ଆସିଲେ। ମୋତେ ବି ଭାରି ଖୁସି ହେଇଗଲେ। ମୋତେ ସେଠୁ କହିଲେ, ଆଉ ଭାଇ, ଜଗା ଭାଇ, ଆଉ ଆମେ ତୁମ ଭିଡ଼ିଓ ଫିଡ଼ିଓ ଦେଖୁ, ଭାଉଜ କେମିତି ଅଛନ୍ତି, ପୁପି କେମିତି ଅଛି, ଏମିତି ସବୁ କଥା ଗପି ସାରିଲା ପରେ ମୁଁ କହିଲି, ଭାଇ, ଲେଟ୍ ହେବ, ମୁଁ ଯାଉଛି, ତେଲ ପକେଇଥାନ୍ତି ଆଉ ପେଟ୍ରୋଲ ପମ୍ପ ଜାମ୍ ଅଛି, ବର୍ଷା ଆସିଲାଣି, ମୁଁ ଘର ଯାଏଁ ପଳେଇଯିବି, ବରଂ କେଉଁଠି ବାଟରେ ଲୁଜ୍ ତେଲ ଆମ ଘର ବଜାରରେ, ଗାଁ ବଜାରରେ ପକେଇବି। ନା, ଇଏ ଗୋଟେ କଥା ଭାଇ। ସାଙ୍ଗେ ସାଙ୍ଗେ ସେଠୁ କ'ଣ କଲା ନା, ଧଡ଼ିକିନି ଗୋଟେ 2 ଲିଟରିଆ ବୋତଲ ଧରି ପଳେଇଲା। 200 ଟଙ୍କାର ତେଲ ସେ ବୋତଲରେ ପୁରେଇକି ଆଣି ମୋ ଗାଡ଼ିରେ ସେ ପକେଇଦେଲା। ସେଠୁ ମୋର ତ ପାଖରେ କ୍ୟାସ୍ ନଥିଲା। ମୁଁ କହିଲି, ଭାଇ, ତୁମ ଫୋନ୍ପେ ନମ୍ବରଟା ଦିଅ, ମୁଁ ତୁମକୁ ପଇସାଟା ଦେବି। ସେ କହିଲା, ନାଇଁ ନାଇଁ ଭାଇ, ମୋର ଫୋନ୍ପେ ନାହିଁ। ମୁଁ କହିଲି, ତାହେଲେ ତୁମେ ଭାଇ ମୋତେ ଏ ଯେଉଁ ସାହାଯ୍ୟଟି କଲ, ମୁଁ ତୁମର ତ ଋଣୀ ହେଇକି ରହିବି ନା। ନାଇଁ ନାଇଁ ଭାଇ, ତୁମେ ମୋତେ ସିନା ଜାଣିନ, ମୁଁ ତୁମକୁ ବହୁତ ଆଗରୁ ଜାଣିଛି ଆଉ ବହୁତ ଭଲ ପାଏ, ଭାଉଜଙ୍କୁ ବହୁତ ଭଲ ପାଏ। ଆଉ ଭିଡ଼ିଓ ମାଧ୍ୟମରେ ମୁଁ ଜାଣିଛି, ମାଉସୀଙ୍କୁ ଦେଖେ, ସବୁଦିନ ତୁମ ଭିଡ଼ିଓ ଦେଖେ। ଆଉ ଭାଇ, 100 200 ଟଙ୍କା କିଛି। ମୁଁ ଭାଇ, ଦେଖ, ତୁମେ ଆମ ଭିଡ଼ିଓ ଦେଖ, ତୁମେ ଭିଡ଼ିଓ ଦେଖିଲେ ଆମେ ବି ସେଇ ଭିଡ଼ିଓରୁ ଦୁଇ ପଇସା ରୋଜଗାର କରୁଛୁ, ଚଳୁଛୁ। ତେଣୁ ତୁମେ କାହିଁ ତୁମ ପକେଟରୁ ଏତେ ଟଙ୍କା ଖର୍ଚ୍ଚ କଲ ମୋ ପାଇଁ, 200 ଟଙ୍କା ଖର୍ଚ୍ଚ କଲ? ତାପରେ ମୋତେ ଭିଡ଼ି ଭିଡ଼ିକି ଜବରଦସ୍ତି ଆଣିଲେ। ସେ ଦୁଇ ଜଣ ଥିଲେ, ତାଙ୍କ ନାଁ ହେଲା, ମୁଁ ନାଁ ବି ଆପଣମାନଙ୍କୁ କହୁଛି, ଜଣଙ୍କ ନାଁ ହେଲା ଗଣେଶା, ଜଣଙ୍କ ନାଁ ହେଲା ପିଣ୍ଟୁ।
ତାଙ୍କ ନାଁ ଗଣେଶା ନୁହେଁ, ଗଣେଶ ହେଇତ ତାକୁ ଡାକି ଡାକି ଗଣେଶା କରିଦେଇଛନ୍ତି।
ନାଇଁ, ସେ କହିଲେ ମୋ ନାଁ ଗଣେଶା। ଆଉ ସବା ଲାଷ୍ଟକୁ ସେ ପରିଚୟଟା ଦେଲେ, କହିଲେ ମୋ ନାଁ ଗଣେଶା। ତାଙ୍କ ନାଁ ପଚାରିଲା ଠାରୁ କହିଲେ। ଆଉ ସେଠୁ ଗୋଟେ ଦୋକାନକୁ ମୋତେ ଭିଡ଼ିକି ଆଣିଲେ। ଦୋକାନରୁ ଭିଡ଼ିକି ଆଣି ଝିଅ ପାଇଁ ଖୋଲ, ଝିଅ ପାଇଁ ଦୁଇଟା ବଡ଼ ବଡ଼ ଚକୋଲେଟ୍, ପାଖାପାଖି ଚକୋଲେଟ୍ ତ ବୋଧେ 40 ଟଙ୍କାରୁ କମ୍କୁ 50 ଟଙ୍କାରୁ କମ୍ ହେଇନଥିବ ଗୋଟାକ। ଦୁଇଟା ଚକୋଲେଟ୍ ଦେଲେ ମୋତେ। କହିଲେ, ଭାଇ, ତୁମେ ପାନ ଖାଅ? ମୁଁ କହିଲି, ନାଇଁ, ମୁଁ ପାନ ଖାଏନି, ଖାଉଥିଲି, ଏବେ ଛାଡ଼ି ଛୁଡ଼ି ଦେଇଛି, ଆଉ ପାନ ଖାଉନି। ନା, ନାଇଁ ନାଇଁ ଭାଇ, ବଢ଼ିଆ ସ୍ପେଶାଲ୍ ପାନ। ପାନ 20 ଟଙ୍କାରେ ଭାଙ୍ଗିଲା, ଭାଙ୍ଗିକିରି ମୋତେ ଦେଲେ।
ଆଉ ସବୁ ଦେଇ ଦେଇ ସାରିଲା ପରେ ସେଠୁ ବହୁତ କଥା ଗପିଲେ ଆମେ ତୁମର। ସେ ଯେତିକି କଥା ଗପିଲେ, ମୁଁ ଜାଣିଲି ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ କୌଣସି ଭିଡ଼ିଓ ସିଏ ମିସ୍ କରିନାହାନ୍ତି। କୌଣସି ଦିନ କେଉଁ ଦିନ ଇଏ ଭିଡ଼ିଓ କ'ଣ ପକେଇଛନ୍ତି, ସେ ସବୁ ଜାଣିଛନ୍ତି ସେ ଦୁଇ ଭାଇ ଯାକ। ତ ସବୁ କଥା ଗପି ସାରିଲା ପରେ ମୁଁ ଗୋଟେ ଜିନିଷଟା କହିବାର ଇଏ ହେଲା ଯେ ଆପଣମାନଙ୍କୁ ତ ଭିଡ଼ିଓ ଦେଖିଲେ ବୋରିଂ ଲାଗିପାରେ, କିନ୍ତୁ ଆକ୍ଚୁଆଲି ଜିନିଷଟା ମୁଁ ଦେଖିଲି, ମୁଁ ତ ବହୁତ ଟେନସନ୍ରେ ଥିଲି। ମୁଁ ମୋର ଯୋଜନା ଥିଲା ମୁଁ ଘରକୁ ଆସିବି, ମୋ ଘରେ ମୁଁ ପହଞ୍ଚିବି, ବର୍ଷା ହେବ, ଇଏ ହେବ, ଏମିତି। ତାପରେ ସେ ସବୁ କହି ସେ ସବୁ କାମ ସରିଲା ପରେ ସେଠୁ ମୋତେ କହିଲା, ଆଉ ଭାଇ, ଆଉ ବର୍ଷା ଆସିଲାଣି, ତୁମେ ଘରକୁ ଯିବ। ମୁଁ ସେଠୁ ବାହାରିକି ଆସିଲି। କହିଲା, ଭାଇ, ଗୋଟେ କଥା। ମୁଁ କହିଲି, କ'ଣ? ନା, ଆଉ ଭାଉଜଙ୍କୁ ମୋ କଥା ଟିକେ କହିବ, ପୁପିକି ଟିକେ ମୋ କଥା କହିବ, ଆଉ ଭିଡ଼ିଓରେ ଟିକେ ମୋ ନାଁ ନେବ। ମୁଁ କହିଲି, ହଉ ଭାଇ, ନିଶ୍ଚିନ୍ତ ନେବି ଗୋଟେ ଭିଡ଼ିଓରେ। ଦୃଶ୍ୟ। ମୁଁ କହିଲି, ଭାଇ, ଗୋଟେ କଥା, ତୁମେ ତ ମୋତେ ବହୁତ ହେଲ୍ପ କର, ମୁଁ ଗୋଟେ କଥା ପଚାରିବି, ସତ କଥା ତୁମେ ମୋତେ କହିବ। ତୁମେ ମୋତେ ଭିଡ଼ିଓରେ ଦେଖିଛ, ମୁଁ ତୁମକୁ ଭାଇ ଚିହ୍ନିନି, ଯେଉଁଟାକି ସତ। ତୁମେ ଆମ ଭିଡ଼ିଓ ଦେଖି ଚିହ୍ନିଛ, କିନ୍ତୁ ମୁଁ ତୁମକୁ ତ ଚିହ୍ନିନି। ଆଉ ତୁମେ କାହିଁ ଟେନସନ୍ରେ ଥିଲା ଭଳିଆ ଲାଗୁଛ? ହଁ ଭାଇ, ଟେନସନ୍ ତ ଅଛି। ଆଉ ସେ ସେଠୁ ତା ଷ୍ଟୋରି ଗପିଲା ମୋ ଆଗରେ, ପ୍ରାୟ 15ରୁ 20 ମିନିଟ୍ ଷ୍ଟୋରି ଗପିଲା। ସେ ଯେଉଁ ଷ୍ଟୋରି ଗପିଲା, ମୋତେ ଶୁଣିକି ବହୁତ ଦୁଃଖ ଲାଗିଲା। କାହିଁକି ନା ସମୟ ଥିଲା, ମୁଁ ବି ଦିନେ ନା ଦିନେ ଆଙ୍କ ପାଖରୁ 10 ଦିନ ଦୂରରେ ଥିଲି, ଆଉ ଇଏ ବି ମୋ ପାଖରେ 10 ଦିନ ଦୂରରେ ଥିଲେ। ଆଉ ସେଥିରେ ମୁଖ୍ୟ ଲୋକ ହେଲେ ଯେଉଁ ଲୋକ ଜଣକ ମଝିରେ ଠିଆ ହେଇଛନ୍ତି। ମୁଁ ଜାଣିଛି ଯେ ସ୍ୱାମୀ ସ୍ତ୍ରୀ ପରିବାର ଭିତରେ କୌଣସି ଯଦି ଫ୍ୟାମିଲି ପ୍ରୋବ୍ଲେମ୍ ହେବ, ତ ମଣିଷ କେତେ ଟେନସନ୍ ରହିବ। ଆମେ ସେ ଶାଗ ପଖାଳ ବରଂ ଖାଇବା, କିନ୍ତୁ ସବୁବେଳେ ପାଇଁ ଚିନ୍ତା କରିବା ଯେ ଆମ ପରିବାର ଭିତରେ ଆମେ ସବୁବେଳେ ପାଇଁ ଖୁସିରେ ରହିବା, ଶାନ୍ତିରେ ରହିବା, ହସ ଖୁସିରେ ଆମ ଦିନଟା କଟିବ। କିନ୍ତୁ
ପରିବାର ଭିତରେ ଟେନସନ କେବଳ ସ୍ୱାମୀ ମାନେ ଦିଅନ୍ତି, ଆଉ ଡିପ୍ରେସନ କେବଳ କହିବେ ଆମେ ଡିପ୍ରେସନ।
କିନ୍ତୁ ଆମ ଘର ଭିତରେ ଯେଉଁ ଆଙ୍କ ମୋ ଭିତରେ ଯେଉଁ 10 ଦିନ ଡିଷ୍ଟାନ୍ସ ଥିଲା, ଯେଉଁଥିରେ କି ମୁଖ୍ୟ ଲୋକ ହିଁ ମଝିରେ ଆସି ଠିଆ ହେଇଗଲାଣି, ତାଙ୍କୁ ଆଉ ଡାକିବା ପାଇଁ ପଡ଼ିବନି, ସିଏ ମଝିରେ ଆସି ଠିଆ ହେଇଗଲେଣି। ତ ଆଙ୍କ ମୋ ଭିତରେ ଥରେ ମଝିରେ ଝଗଡ଼ା ହେଇଥିଲା 2 ବର୍ଷ ତଳେ। 10 ଦିନ ସେ ତାଙ୍କ ବାପ ଘରେ ଥିଲେ, ଆଉ ସେ 10 ଦିନ ଆମର ୟୁଟ୍ୟୁବ୍ ଭିଡ଼ିଓ ବି ପଡ଼ିନଥିଲା। ଆଉ ଯେଉଁଥିରେ ମୁଖ୍ୟ ଲୋକ ଥିଲେ ମୋ ବୋଉ, ଆଉ ମୁଁ ରାଗିଥିଲି। ତେଣୁକରି ସେ କହିଲା, ତୁ 10 ଦିନ ତୁ ଯା, ତୁମ ଘରକୁ ପଳା, ତୁ ସେଇଠି ରହିବୁ, ଏ ରାଗିଛି ଏ ଟୋକା, କାଳେ ରାଗି ପିଲାଟା, କ'ଣ ଅସୁବିଧା ସୁବିଧା ହେବ। ମାନେ ପୁରା ଚୁପ୍ କିନି ମୋ ବୋଉ ଠିଆ ହେଇଛି, କିନ୍ତୁ କିଛି ସେ ଜାଣିନି, ପୁରା ଚୁପ୍ କିନି ଠିଆ ହେଇଛି। ଷ୍ଟୋରି କଥା ଗପିଲା, କହିଲା, ଭାଇ, 2 ବର୍ଷ ହେଲାଣି ଆଜିକି ମୋ ସ୍ତ୍ରୀ ମୋ ଭିତରେ ଟିକେ ଡିଷ୍ଟର୍ବାନ୍ସ ହେଇଛି, ଆଉ ମୋ ସ୍ତ୍ରୀ ତାଙ୍କ ବାପ ଘରେ ଅଛି। ଆଉ ମୁଁ କହିଲି, ପୁଅ ଝିଅ? ନା, ମୋର ଗୋଟେ ପୁଅଟେ। ଆଉ ପୁଅର ଫଟୋଟା ବି ଦେଖେଇଲା। ପୁଅର ଫଟୋ ଦେଖିଲି, ବହୁତ ସୁନ୍ଦର ପୁଅଟେ, ପୁରା ଗୁଲଗାଲିଆ ଛୁଆଟେ। ଦେଖିଲା ପରେ ମୋତେ ଭାରି ଦୁଃଖ ଲାଗିଲା। ମୁଁ କହିଲି, ଆକ୍ଚୁଆଲି ଗୋଟେ ଜିନିଷ, ସ୍ୱାମୀ ସ୍ତ୍ରୀ ଝଗଡ଼ା ଭାଇ ସମସ୍ତଙ୍କ ଘରେ ଘରେ ପ୍ରାୟ ଥାଏ। କାହା ଘରେ ଟିକେ ଅଧିକା ଥାଏ, କାହା ଘରେ ଟିକେ କମ୍ ଥାଏ। ସେଟାକୁ ଆମ ଭିତରେ ମ୍ୟାନେଜ୍ କରିବାଟା ହିଁ ମୁଁ ଜାଣିବାରେ ଠିକ୍। ଆଉ ପରିବାର ଲୋକ ବି ସେଥିରେ ମୁଣ୍ଡ ପୂରେଇକିରି ଯଦି କ'ଣ ଝଗଡ଼ାଝାଟି ହେଇଛି, ସେଇଟାକୁ ସମାଧାନ କରିଦେବାଟା। ତେଣୁକରି ସିଏ ଯେତେବେଳେ ଏ କଥା କହିଲା, ତା ଷ୍ଟୋରି କଲା, ମୋ ଛୁଆ କଥା ବେଳେବେଳେ ମନେ ପଡ଼ିଗଲେ ମୋତେ ଦୁଃଖ ଲାଗେ। ଆଉ ମୁଁ ତାର ଫଟୋ ରଖିଛି, ଫଟୋ ବି ବାହାର କରି ଦେଖେ। ଆଉ ତା ସ୍ତ୍ରୀର ବି ଫଟୋ ଦେଖେଇଲା, କହିଲା, ଭାଇ ଦେଖ, ମୋ ସ୍ତ୍ରୀ ବହୁତ ସୁନ୍ଦର ସ୍ତ୍ରୀଟି, ଆଉ ତା ସ୍ୱାମୀଟା ବି ବହୁତ ସୁନ୍ଦର ଦେଖିବା ପାଇଁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କେହି କାହାକୁ କମତି ନାହାନ୍ତି। କିନ୍ତୁ ଏତିକି ମୁଁ ଅନୁଭବ କଲି ଗୋଟେ ଜିନିଷ, ମୁଁ ଟେନସନ୍ରେ ଅଛି, ସିଏ ବି ତାର ପରିବାର ଟେନସନ୍ ଅଛି, ହେଲା ପରେ ବି ସେ ଗୋଟେ ସାହାଯ୍ୟର ହାତ ମୋତେ ବଢ଼େଇଛି ଏ ସୋସିଆଲ ମିଡ଼ିଆ ଥ୍ରୁରେ। ତ ଧନ୍ୟବାଦ ଦେବି ପୁଣି ଆଉ ଥରେ, ଯଦି ସେ ମୋ ଭିଡ଼ିଓ ଦେଖୁଥାନ୍ତି, ପୁଣି ସେଇ ପିଣ୍ଟୁ ଭାଇ ଆଉ ଆମର, ସରି, ଗଣେଶା ଭାଇ ଆଉ ପିଣ୍ଟୁ ଭାଇ। ଆଉ ଗୋଟେ କଥା ମୁଁ କହିବି, ଯଦି ତାଙ୍କ ସ୍ତ୍ରୀ ଏ ଭିଡ଼ିଓ ବି ଦେଖନ୍ତି, ତ ନିଶ୍ଚିନ୍ତ ନିଜର ରାଗ ରୁଷା ଅଭିମାନକୁ ଛାଡ଼, ନିଜ ସ୍ୱାମୀ, ନିଜ ଘର, ନିଜ ପରିବାରକୁ ନେଇକି ରହିବା ପାଇଁ ଚେଷ୍ଟା କର। କାହିଁକିନା ସେ କେତେ କଷ୍ଟ ଗୋଟେ ସ୍ୱାମୀ ଜାଣିଛି, ତା ସ୍ତ୍ରୀ ତା ପାଖରୁ ଦୂରେଇକି ରହିଲେ ଗୋଟେ ସ୍ୱାମୀକି କେତେ କଷ୍ଟ ହୁଏ, ଆଉ ତା ସ୍ତ୍ରୀ ବି ଜାଣିଛି ଯେ ମୋ ସ୍ୱାମୀ ପାଖରୁ ମୁଁ ଦୂରେଇକି ରହିଲେ ମୋତେ ବି କେତେ କଷ୍ଟ ହୁଏ। ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ଅଛି, ପୁଣି ବୁଝାମଣା ବି ଅଛି। ତ ରାଗରୁଷା ଥାଏ, ସେମିତି ନିଜ ନିଜ ଭିତରେ ବୁଝାମଣା କରିବାର ଅଛି। ମୋର କହିବାର କଥା, ଯଦି ତାଙ୍କର ସ୍ତ୍ରୀ ଦେଖନ୍ତି, ନିଶ୍ଚିନ୍ତ ଟିକେ ଯଦି ଆମ ସବସ୍କ୍ରାଇବର ଥାଆନ୍ତି ଦେଖନ୍ତି, ଯଦି ସବସ୍କ୍ରାଇବର ନଥିବେ କିମ୍ବା ଯଦି ବି ଭିଡ଼ିଓ ତାଙ୍କ ପାଖରେ ପହଞ୍ଚେ, ମୁଁ ଏତିକି ଭିଡ଼ିଓ ମାଧ୍ୟମରେ କହିବି, ପିଲାଟେ ଜନ୍ମ ହେଇଛି, ଗୋଟେ ବହୁତ ସୁନ୍ଦର ପିଲାଟେ। ମୁଁ ଦେଖିଲା ପରେ ମୋତେ ଭାରି ଖୁସି ଲାଗିଲା। ଭଲ ସ୍ତ୍ରୀଟି ବି ତୁମେ ପାଇଛ, ତୁମେ ବି ଗୋଟେ ଭଲ ସ୍ୱାମୀ ପାଇଛ। ତୁମ ତୁମ ଭିତରେ ମିଶିଯାଅ, ଯାହା ହେଇଛି ବୁଝାମଣା କରିଦିଅ, ମିଶିଯାଅ, ରାଗରୁଷାର ମାନ କରନି, ଅଭିମାନ କରନି। ବାସ୍, ମୁଁ ଏତିକି ଖାଲି କହିବି। ଧନ୍ୟବାଦ ଦେବି ପିଣ୍ଟୁ ଭାଇ ଆଉ ଆମର ଗଣେଶା ଭାଇଙ୍କି। ତାଙ୍କ ଘରଟା କହିଲେ ନିଶ୍ଚିନ୍ତ କହିଲି ଭିତରକୁ କ'ଣ ସେ ଜାଗାଟା, ଜହ୍ନିଆ ଜହ୍ନିଆ ନା ନିଶ୍ଚୟ କହିଲି ଭିତରକୁ କେଉଁ ଜାଗା ଗୋଟେ ଏମିତି କ'ଣ କହିଲେ, ମୋର ମନେ ପଡ଼ୁନି। ଆଉ ବାସ୍, ଏତିକି ଖାଲି କହିବି। ହଉ, ମୁଁ ସେ କଥାରୁ ମାନୁଙ୍କୁ ଏବେ ପଚାରିବି। ମାନୁ, ତୁମେ ଯେଉଁ 10 ଦିନ ଯାଏ ତୁମ ବାପ ଘରେ ଥିଲ, ତୁମ ମୋ ଭିତରେ ଟିକେ ଝଗଡ଼ାଝାଟି ହେଇଥିଲା, ଆଉ ଯେଉଁଟାକି ଆମେ ସୋସିଆଲ ମିଡ଼ିଆରେ ତ ସେଇଟା କହିନଥିଲେ, ଆଜି ମୁଁ କହିଦେଉଛି ଫାର୍ଷ୍ଟ ଟାଇମ୍। ତୁମକୁ ଖୁସି ଲାଗୁଥିଲା ନା କଷ୍ଟ ଲାଗୁଥିଲା କୁହ? ମୁଁ ଜାଣିଛି ତୁମକୁ କଷ୍ଟ ଲାଗୁନଥିବ, ଖୁସି ଲାଗୁଥିବ। କାହିଁକି କହିଲ? ତୁମେ ଜାଣିଛ ମେନ୍ ଲୋକଟି ତୁମ କଥାରେ ଅଛି, ମେନ୍ ଲୋକଟି। ତେଣୁକରି ତମର ମୋ କଥା ଏତେ ତଥାପି କଷ୍ଟ ହେଇଛି, ଫୋନ୍ କରିକି ଥରେ ଥର ଖଣ୍ଡେ କାନ୍ଦିଛ।
ରାଗ ମୁଁ ତ ସବୁ କରିଛି, ଆଉ ତମେ କିଛି କରିନା। ଆଉ ମତେ କଷ୍ଟ ହେଇଛି, ମୁଁ ତାକୁ ଡରିକି ଘରକୁ ପଳେଇଛି, ରାଗିଛି।
ହଉ, ମୁଁ ଖାଲି ଏତିକି କହିବି ସେଇ ଗଣେଶା ଭାଇକି, ଗଣେଶା ଭାଇ, ଯଦି ତମ ମନ ଭିତରେ ତମ ସ୍ତ୍ରୀ ପ୍ରତି କିଛି ରାଗ ରୁଷା ଅଭିମାନ ଅଛି, ଯାଅ ଶ୍ୱଶୁର ଘରକୁ ଯାଅ ଆଉ ଯାଇକିରି ସେଠି ପହଞ୍ଚ, ନିଜ ଛୁଆ ମୁହଁକୁ ଯାଇ ସବୁ ରାଗ ରୁଷା ଭୁଲିଯାଅ।
ନା ନା ନା, ମୁଁ ଗୋଟେ କଥା କହିବି, ମାନେ ମୁଁ ଯାହା ବୁଝିଛି, କେବଳ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାକୁ ଅତି ଶୀଘ୍ର ତମେ ସମାଧାନ କରିବ କେବଳ ଫ୍ୟାମିଲି ଲୋକ ତାଙ୍କ ଦି ଜଣଙ୍କ ଦୋଷକୁ ବୁଝେଇ ବୁଝେଇକି ସମାଧାନ କରିବ। ଯଦି ଘର ଲୋକ କହିବେ, ଆଉ ତୁ ମୋ ପୁଅ ଠିକ୍ ଅଛି, ସିଏ କହି ମୋ ପୁଅକୁ କହିଲା, ଝିଅର ମା କହିବ ଆଉ ମୋ ଝିଅ ଠିକ୍ ଅଛି, ସିଏ କିଏ ସେ ମୋ ଏଇ ଜିନିଷ ପାଇଁ ଆକ୍ଚୁଆଲି ଶାଶୁ ମାନେ 100ରୁ 70% ପରିବାର ଭାଙ୍ଗୁଛି ହେଲା। ଯଦି ପୁଅ ବୋହୂ ଦି ଜଣଙ୍କ ଭିତରେ ଯାହାର ବି ଭୁଲ ଥାଉ, ଯାହାର ବି ଭୁଲ ଥାଉ, ଯଦି ଆମେ ତାକୁ ବୁଝେଇଦେବା ଆମେ, ତାହେଲେ ତାଙ୍କ ଭିତରେ କେବେ ବି ଝଗଡ଼ା ହେବନି। ଆଉ ସବୁ ଡିପେଣ୍ଡ କରେ ପରିବାର ଉପରେ। ମୁଁ ଫାଷ୍ଟ ଦେବି 100ରୁ 60% ଦାୟିତ୍ୱ ଫ୍ୟାମିଲିର, ମାନେ ବାପା ମା ଭଉଣୀ ଭଉଣୀ ଯାହା ବି ଅଛନ୍ତି ସେମାନେ ବୁଝେଇଦେବେ।
ଭଉଣୀ। ହଉ, ଯାହା ବି ହଉ, ତଥାପି କ'ଣ କହିବ ସେ ଯୋଉ ଭାଇଙ୍କୁ ନେଇକି କ'ଣ କହିବ? ସେ ମୋତେ କହିଥିଲେ, ଭାଇ ମୋତେ ଟିକେ ମୋ ନାଁଟା ଟିକେ ଭିଡ଼ିଓରେ ନେବ। ସେ ତାଙ୍କ ସ୍ତ୍ରୀ କଥା କିଛି କହିନଥିଲେ, କିନ୍ତୁ ମୋତେ ତାଙ୍କ ଷ୍ଟୋରି ଶୁଣିକିରି ମୋତେ ଭାରି ଦୁଃଖ ଲାଗେ। ସେ ତାଙ୍କ ମାନେ ମୁଁ ଯେତିକି ତାଙ୍କ କଥା ଜାଣି, ସେ ତାଙ୍କ ସ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ରାଗରେ ସେ ରହିଛନ୍ତି। ଆଉ ତାଙ୍କ ସ୍ତ୍ରୀ ବି ମଧ୍ୟ ସେୟା ହେଇଥିବେ, ସିଏ ତାଙ୍କୁ ବହୁତ ଭଲ ପାଉଥିବେ ଆଉ ସିଏ ବି ମଧ୍ୟ ରାଗିକିରି ରହୁଥିବେ। ଏମିତି ରହିଛି। ଯାହା ବି ହଉନା କାହିଁ, ସେ ତାଙ୍କ ଭିତରେ ବୁଝାମଣା ହେଇଯାଆନ୍ତୁ, ସେ ତାଙ୍କ ପାଖକୁ ପଳେଇ ଆସୁ, ଦୁଇ ଜଣ ଦୁଇ ଜଣ ମିଶି ଯାଆନ୍ତୁ ଛୁଆଟିକୁ ମୁହଁକୁ ଯାଇକି। ଆଉ ତୁମେ କ'ଣ କହିବ ସେ ଯେଉଁ ଭାଇ ଜଣକ ମୋତେ ଏତେ ସାରା ହେଲ୍ପ କଲେ ଆଉ ତୁମକୁ ବହୁତ ସାରା ଭଲ ପାଆନ୍ତି, ମୋ ବୋଉକୁ ମଧ୍ୟ ବହୁତ ସାରା ଭଲ ପାଆନ୍ତି, ଝିଅକୁ ବି ବହୁତ ସାରା ଭଲ ପାଆନ୍ତି, ତୁମେ ସେ ଭାଇଙ୍କୁ ଭିଡ଼ିଓ ମାଧ୍ୟମରେ କ'ଣ କହିବ? ସେ ମୁଁ କିନ୍ତୁ ବହୁତ ଟେନସନ୍ ସେ ଅଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ସେ ବହୁତ ଝୁରୁଛନ୍ତି, ତାଙ୍କ ପିଲାକୁ ସେ ବହୁତ ଝୁରୁଛନ୍ତି, ତାଙ୍କ ଫଟୋ ରଖିଛନ୍ତି, ଫଟୋ ଦେଖି କାନ୍ଦି କାନ୍ଦୁଣୁ ମାନ୍ଦୁଣୁ ଟିକେ ହେଇଗଲେ। ତୁମେ କ'ଣ କହିବ?
ଯାହା ବି ହେଲେ ଶୁଣ, ଯାହା ବି ହେଲେ ଗୋଟେ ଏତେ ଦିନର ସମ୍ପର୍କ, ମାନେ ପିଲା ଛୁଆର ସମ୍ପର୍କ, ସାଂସାରିକ ଜୀବନ ଭିତରେ ଯେତେ ଝଗଡ଼ା ଆଉ ପାଟିତୁଣ୍ଡ ହଉ, ଯେ ପର୍ଯ୍ୟନ୍ତ ଏକାଠି ଥିବ ସେ ପର୍ଯ୍ୟନ୍ତ କିଛି ଜାଣି ହବନି।
ମିଶିଯିବାଟା ହିଁ ଭଲ।
ଅଲଗା ହେଲା ପରେ ସବୁବେଳେ ମନେ ପଡ଼ିବ, କଷ୍ଟ ଲାଗିବ। ତେଣୁକରି ଦି ଜଣ ଦି ଜଣ
ନାଇଁ, ତୁମେ ଯୋଉ ଯାଇଥିଲ ଜଗତସିଂହପୁର ରାଗିକିରି, ତୁମର ମୋ କଥା ମନେ ପଡୁଥିଲା ତ?
କଣ ତମ ରାଗ ଚିଡୁଥିଲା।
ହଁ, କହିଦିଅ। ହଉ, ହାତ ଟିକେ ବାଡ଼େଇ ଦିଅ, ଦେଖ ହାତ, ତମ ହାତ ଦେଖ ନା, ଦିଥର ବାଡ଼େଇଲେ ସୁଧେଇ ଦବ, ତିନିଥର ବାଡ଼େଇଲେ ସୁଧେଇ। ହଉ ସାଙ୍ଗମାନେ, ଯିବା ରୋଷେଇବାସ କରିବା, ଖାଇବା। ଯାଅ ମଟନଟା ଟିକେ ରାନ୍ଧିଦିଅ।
ମତେ କହିଦେଲ ମାଛ ଆଣିବୁ ତୁ ଖାଇବୁ।
ଯା ତ ମଟନଟା ଟିକେ ରାନ୍ଧିଦିଅ, ଏମିତି ଫୁଲେ
ମାନେ ସେ ସ୍ତ୍ରୀ କଥା ଟିକେ ଚିନ୍ତା କରୁନାହାନ୍ତି, ସ୍ତ୍ରୀ ଖାଇବ ଆଳୁ ଚକଟା ଭାତ ମାନେ
କାହିଁକି ଏତେ ପରିବା ତମେ କଲନି କରିବା ପାଇଁ ତମକୁ କଷ୍ଟ ଲାଗୁଥିଲା କି? ବଦମାସ କଥାବାର୍ତ୍ତା କରୁଛ, ପୁଣି ଝାମେଲା କରିଦେବି କିନା।
କାହିଁକି ମୁଁ ପରିବା ଖାଇବି, ତମେ ଖାଲି ଆଣି ମଟନ ଖାଇବ?
10 ଦିନ 10 ଦିନ ଯାଇ ତମେ ତମ ବାପ ଘରେ ରହିଛ, ମୁଁ ଯାଇ 10 ଦିନ ମୋ ଶ୍ୱଶୁର ରହିବି, ପଡ଼ିଥିବ ଏଇଠି।
ଯାଉନା, 15 ଦିନ ରହିବ, ମୋର କଣ?
ମୋ ଶାଶୁ ହେଲେ ଗଲେ ମତେ ବହୁତ ପ୍ରକାର ଜିନିଷ ହେଲେ କରିକି ଦେବ ଖାଇବା ପାଇଁ। ଆଉ ମୋ ଶଳାଟି ଅଛି, ସେ ବହୁତ ସେବା ବି ମୋର କରେ। ମୋ ଶାଶୁ ବି ଆକ୍ଚୁଆଲି ବହୁତ ଭଲ ଲୋକଟା, ନିର୍ମାୟା ଲୋକଟା।
ସେଇଥିପାଇଁ ତ ତମ ସାଙ୍ଗରେ କଜିଆ କରୁଛ। ସିନା ଦମଦାର ଶାଶୁ ତ କଣ କଥାଟା ଦେଖିଥାନ୍ତ।
ପୁରା ଦାଢ଼ି ଚୁଡ଼ି ବହୁତ ବଢିଗଲାଣି ଲୋ, ବାବାଜୀ ହେଇଯିବି କି?
ତୋ ନାଁ ପା ବାବାଜୀ, ତୁ ବାବାଜୀ ହେଇଛୁ।
କୋଉଠି କରିଥିଲୁ କହ?
ବଡ଼ ଛତା ମଠକୁ।
ବଡ଼ ଛତା ମଠକୁ କରିଥିଲୁ?
ହଁ।
ପୁରୀ?
ପୁରୀ, ପୁରୀ।
ଓହୋ। ତ ସାଙ୍ଗମାନେ, ବର୍ତ୍ତମାନ ସୁଦ୍ଧା ମୋର କାମ ସରିଲା, ଖାଲି ଖାଇବା ପିଇବା ବାକି ରହିଲା। ଖାଇ ପିଇକି ଟିକେ ରେଷ୍ଟ ନେବି। ପୁପି, ଟିକେ ହାଇ କରିଦେମା। ମୋ ଝିଅର ଏତେ ପାଠ ପଢ଼ା ଟେନସନ୍ ରହୁଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସିକି ଖାଲି ଡ୍ରେସ୍ ଚେଞ୍ଜ କରୁ କରୁ ସେ ତାର ବସିକି ଏଠି ଲେଖା ଲେଖି କଲାଣି। ଟାଇମ୍ ଆସି ପାଖାପାଖି 10ଟା ବାଜିବା ପାଇଁ 20 ମିନିଟ୍ ଅଛି। ବୋଉ ତାଙ୍କର ଏଠି ବସିଛନ୍ତି। ସେପଟେ କ'ଣ ମାନୁ ତାଙ୍କ ରୋଷେଇବାସ କରୁଛନ୍ତି। ସବୁ ସାଙ୍ଗମାନେ, ଟିକେ ଚାଲନ୍ତୁ ବୁଲେଇ ଦେବା କ୍ୟାମେରା, କେତେ ବାଟ କ'ଣ ରୋଷେଇବାସ ଗଲାଣି। ଭୋକ ଲାଗିଲାଣି ପ୍ରବଳ, ଯଦି ଡେରି ହେବ ମୁଁ ଆରାମସେ ଯିବି ଶୋଇବି, ବରଂ ଆଉ ନ ଖାଇଲେ ନ ଖାଇବି ଉଠିବି। ବହୁତ କଷ୍ଟ ଲାଗିଲାଣି ବାଧା। ସକାଳେ ଭୁବନେଶ୍ୱର ଗଲି, ଭୁବନେଶ୍ୱର ପରେ କେନ୍ଦ୍ରାପଡ଼ା ଗଲି, କେନ୍ଦ୍ରାପଡ଼ାରୁ ଫେରିଲି। ଏମିତି କି ଦୁଇଟା ତିନିଟା କାମ ଥିଲା ସାରି, ଝିଅକୁ ଟ୍ୟୁସନ୍ ଦେଇ ଛାଡ଼ିଲି, ଲୋ ମାଲଖା ଗଳି ପଡ଼ିଥାନ୍ତି। ସବୁ କାମ ସାରିକିରି ଏବେ ଆସି ପହଞ୍ଚିଲି। ତ କେଉଁ ଯାକ ରୋଷେଇ, ଆସନ୍ତୁ ଦେଖିବା। କ'ଣ ସରିନି ନା?
କଥା ଚାଲିଛି।
ଚାଲିଛି।
ମଟନଟା କଣ?
ତୁମେ ତା ଭିତରେ ଯୋଉ ମୁଣ୍ଡଟା ପୁରେଇ ଦେଲା ଭଳିଆ ଲାଗୁଛି, ତୁମ ମୁଣ୍ଡ ବି ସିଝିଯିବ।
ଦେଖାଯାଉନି।
ଦେଖାଯାଉନି ବୋଲି ମୁଣ୍ଡଟା ପୁରେଇ ଦବ, ଚୁଟି ଫୁଟି ଝଡ଼ିକି ପଡ଼ିବ।
ପଡୁ।
ସେ ମୋ ମଥାରୁ ସିନ୍ଦୁର ଯଦି ଟିକେ ଝଡ଼ିକି ପଡ଼ିଲା?
ଝଡୁ ସିନ୍ଦୁର, ତମେ ତ ପିନ୍ଧିଛି।
ନାକରୁ ଯଦି ଥଣ୍ଡା ହେଇଛି ଟିକେ ବୁନ୍ଦାଏ ପଡ଼ିଗଲା?
ପଡୁ, ସେ ବଳିଆ ହେଇଯିବ।
ପାଟିରୁ ଯଦି ଛିପ ଟିକେ ପଡ଼ିଗଲା, କେତେ ପାପ ହବ ଜାଣିଛ ତ?
ମୋର ପଡିବନି ହେଲା, ଆମ ପାଟି ଶୁଖିଲା।
ନାଇଁ, କ'ଣ ପଡ଼ିବ ନ ପଡ଼ିବ ମୋର ଡାଉଟ୍ ନାହିଁ, କିନ୍ତୁ ଗୋଟେ ଜିନିଷ ଉପରେ ଡାଉଟ୍ ଅଛି। ସେ ହେଲା ଯେଉଁ ନାକରୁ ଯେଉଁ ସଟ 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 ହେଉଛି 2 ଦିନ ହେଲାଣି। ଆଜି ମେଡ଼ିସିନ ଆସି ଖାଇଦିଅ, ସବୁ ଠିକ୍ ଠାକ୍ ହେଇଯିବ। ଯଦି ସେଇଟା ଗଳି ପଡ଼ିଲା ଭାଇ, ତରକାରୀଟା ପୁରା ବେକାର ହେଇଯିବ। ଅଳପ ମନ ବିକଳ ମନ, ଅଳପ ଧନ ବିକଳ ମନ। ତେଣୁକରି ଏକୁଟିଆ ଖାଇ ମୁଁ ଅଳ୍ପ ଟିକେ ଆଣିଛି, ମୋର କରିଦେଲେ ମୁଁ ଟିକେ ଖାଇଦେଇ ଚୁପ୍ ଶୋଇବି। ତ ସାଙ୍ଗମାନେ ଦେଖନ୍ତୁ, ତ ଏଠି ରୋଷେଇ ଚାଲିଛି ମାନଙ୍କର ମଟନ୍। ତ ଏଠି କଷୁଛନ୍ତି। ଅଳ୍ପ ମଟନ୍, ଏକା ଯେହେତୁ ଖାଇବି ତେଣୁକରି ଅଳ୍ପ ଆଣିଛି, କେହି ତ ଖାଇବେନି। ଯଦି ମୋ ଝିଅ ଟିକେ ଖାଇବ ଖାଇବ, ମୋତେ ବି ଲାଗୁନି ସେ ଖାଇଲା ଭଳିଆ। ପଚାରିଦେବା ତଥାପି। ହେଲୋ ପୁପି, ତୁ ଖାଇବୁ ନା? କ'ଣ ଖାଇବୁ? ଆଳୁ ଝୋଳ ସେ ଖାଇବ। ହଉ ଦିଅ, ଜଲ୍ଦି ଜଲ୍ଦି ଟିକେ ସାର। ଏତେ ଏତେ ଦିଅନି, ସେତିକି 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 ଭାତ। ମୋ ଝିଅକୁ ଟିକେ ଅଧିକା ଦିଅ, ସେ ନିଦରେ ଶୋଇଥିଲା।
ଦେଖିଲୁ ଏ କୋଉ ଚାଉଳ ଭାତ?
ମା, ଦେଖିନି କ'ଣ ଭାତ।
ଟିକେ ଦେଖି।
ବାସ୍ନା ହଉଛି ନା?
କହିଦବ ଏଇନା।
ଏଇଟା କ୍ଷୀରି ଚାଉଳ ଲୋ ମା।
ସୀତା ଭୋଗ। ମୋ ଝିଅକୁ ବହୁତ ଜୋର ନିଦ, ମାନେ ଲେଟ୍ ହେଲା ବହୁତ ରୋଷେଇ, ମୁଁ ବି ଡେରିରେ ଆସିଲି, ତାକୁ ନିଦ ଲାଗିଥିଲା, ମୁଁ ବି ମଧ୍ୟ ଶୋଇପଡ଼ିଥିଲି। ହେଇ ଆସିଗଲା କି? ପୁରା ଗରମା ଗରମ ନା ଭାଇରେ?
ଗରମ।
ପୁରା ମୋ ଝିଅର କେବଳ ଆଳୁ ଆଉ ଝୋଳ। ତ ଆପଣମାନେ ଦେଖନ୍ତୁ, ସେ ମଟନ୍ ଜମାରୁ ବି ଖାଇବନି। ମାନୁ, ତୁମେ ଏଠି ବସ, ଟିକେ ଖାଇଦିଅ।
ନାଇଁ, ତମେ ଖାଇକି ରାତିରେ ରାତିରେ ଶୋଇବ, ମୁଁ ଖାଇକିରି ବାଡ଼େଇ ଛାଟି ହଉଥିବି, ମୋ କଥା ବୁଝିବାକୁ କେହି ନଥିବେ, ମୋ ଦୁଃଖ।
କିଛି ହବନି, ଖାଅ, କିଛି ହବନି।
ନାଇଁ, ତମେ କହୁଛ, କହିଲେ ମୋ ଲୋଭ ହବ, ମୁଁ ଖାଇବି, ସବୁ ନାମଡ଼ା ଦେବି।
ବାह, ପୁରା ମସ୍ତ ଦେଖାଯାଉଛି। ମଟନ୍ ସାଙ୍ଗକୁ ଆଜି ସୀତାଭୋଗ ଚାଉଳ ଭାତ।
ସେ ସାଙ୍ଗ ହେଇ ଖାଇବ ବାବା ଝିଅ ଆଉ ପିଆଜ ଖାଇଲେ।
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ବଢ଼ା ହେଇଗଲା। ଆମେ ବାପ ଝିଅ ବି ବସି ଖାଇବୁ। ମୋ ଝିଅ ଏବେ ଖାଇବା ଆରମ୍ଭ କରିସାରିଲାଣି। ତୁ ବି କେମିତି ଲାଗୁଛି ଟିକେ କହ। ତୁ ତ ମାଂସ ଖାଇବୁନୁ? ଭଲ ହେଇଛି ନା? ତା ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଏଇଟା ସକାଳେ ଭଜା ହେଇଥିଲା ଆମର, ଗୋଟି ଛଚିଣ୍ଡା ମସଲା ଦେଇ ଭଜା ହେଇଥିଲା। ମୁଁ କିନ୍ତୁ ନଥିଲି ଘରେ, ଖାଇନଥିଲି, ମୋ ବୋଉ ମୋ ପାଇଁ ରଖିଛି। ତ ସାଙ୍ଗମାନେ, ଆଉ ଡେରି କରିବାନି, ବହୁତ ଜୋର ଭୋକ ଲାଗିଲାଣି, ଖାଇଦେବା। ଖାଇକି ଟିକେ ରେଷ୍ଟ ନେଲେ ପୁଣି କାଲି ସକାଳେ ବହୁତ କିଛି କାମ ଅଛି କରିବା ପାଇଁ ପଡ଼ିବ। ତ ଦେଖିବା ମଟନଟା କ'ଣ କେମିତିଆ ହେଇଛି, ଟିକେ ତା ଝୋଳଟା ଟିକେ ଦେଖିବା। ପୁରା ତ ମସ୍ତ ଦେଖାଯାଉଛି ଆଖିକି। ପୁରା ବଢ଼ିଆ। ତ ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ତ ମୋତେ ଏଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏଇଟା ଗୋଟି ଛଚିଣ୍ଡାଟା ଭଜା ହେଇଛି, ଦେଖନ୍ତୁ, ମସଲା ଦେଇ।
ମା, ଗରମ ଅଛି, ଗୋଳେଇ ଦେବି ନା କ'ଣ?
ପୁରା ପଖାଳ ସାଙ୍ଗରେ ଗୋଟି ଛଚିଣ୍ଡା ଭଜା ପୁରା ଉଠିବ। ହଉ ସାଙ୍ଗମାନେ, ଆଉ ଡେରି କରିବାନି, ଖାଇଦେବା, ବହୁତ ଜୋର ଭୋକ ଲାଗିଲାଣି। ହଉ ସାଙ୍ଗମାନେ, ଯିବା ରେଷ୍ଟ ନେବା, ଶୋଇବା, ବହୁତ ଜୋର ନିଦ ଲାଗିଲାଣି। ଖାଇସାରିଲା ପରେ ଶୋଇପଡ଼ିବି ସାଙ୍ଗେ ସାଙ୍ଗେ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ମନେ କରି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସସ୍ମିତା ଜଗା ପୁପି ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ନମସ୍କାର।